ମସ୍ତାନୀ ଦୀପିକା ପାଦୁକୋନ। ନିକଟରେ ତାଙ୍କର ଅଭିନୀତ ଫିଲ୍ମ ପଠାନ ବକ୍ସ ଅଫିସରେ ବ୍ଲକବଷ୍ଟର ହୋଇଥିଲା। ପଠାନର ସଫଳତା ଦୀପିକାଙ୍କ କ୍ୟାରିୟର ଟପକୁ ନେଇଛି, ଯାହା ପରେ ସେ ଚର୍ଚ୍ଚାରେ ଅଛନ୍ତି। ଏବେ ପୁଣି ଥରେ ଶାହରୁଖଙ୍କ ଫିଲ୍ମ ଜୱାନରେ ଏକ କ୍ୟାମିଓ ରୋଲ୍ କରୁଥିବା ଦେଖିବାକୁ ମିଳିବ। ଚଳିତ ବର୍ଷ ସାଉଥର କଲ୍କି ସହ ଫ୍ଲୋରକୁ ଆସିବାକୁ ପ୍ରସ୍ତୁତ ହେଉଛନ୍ତି। ଏହି ସମୟରେ ବଲିଉଡରେ ତାଙ୍କର ପରବର୍ତ୍ତୀ ଚଳଚ୍ଚିତ୍ର ସିଂଘମ ଅଗେନକୁ ନେଇ ଆଲୋଚନା ଆରମ୍ଭ ହୋଇଛି। ଏହି ଫିଲ୍ମରେ ତାଙ୍କୁ ଅଜୟ ଦେବଗନ, ଅକ୍ଷୟ କୁମାର ଏବଂ ରଣବୀର ସିଂଙ୍କ ସହ ନଜର ଆସିବେ। ବର୍ତ୍ତମାନ ଫିଲ୍ମ ସହ ଜଡ଼ିତ ଏକ ମଜାଦାର ଖବର ଆସୁଛି। ମିଡିଆ ରିପୋର୍ଟ ଅନୁଯାୟୀ, ନିର୍ଦ୍ଦେଶକ ରୋହିତ ସେଟ୍ଟୀଙ୍କ ସିଂଘମରେ ଦୀପିକାଙ୍କ ଭୂମିକା ଦର୍ଶକଙ୍କୁ ଆଶ୍ଚର୍ଯ୍ୟ କରିପାରେ। ତାଙ୍କୁ ଏହି ଫିଲ୍ମରେ ଅଜୟ ଦେବଗନଙ୍କ ଭଉଣୀ ଭୂମିକାରେ ଦେଖିବାକୁ ମିଳିବ। ଏକ ସୋର୍ସରୁ ଜଣାପଡ଼ିଛି, ସିଂଘମ ଅଗେନକୁ ନେଇ ଦୀପିକା ବହୁତ ଉତ୍ସାହିତ ଅଛନ୍ତି। ସେ ରୋହିତ ସେଟ୍ଟୀଙ୍କ କପ ୟୁନିଭର୍ସର ପ୍ରଥମ ମହିଳା ପୋଲିସ ଅଧିକାରୀ ତଥା ଲେଡି ସିଂଘମ ଭୂମିକାରେ ଅଭିନୟ କରିବେ। ଦୀପିକା ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ସୂତ୍ରରୁ ପ୍ରକାଶ ଯେ ଦୀପିକାଙ୍କ ଭୂମିକା ଜବରଦସ୍ତ ରହିବ। ଏହା କେବଳ ଅଜୟ, ଅକ୍ଷୟ ଏବଂ ରଣବୀରଙ୍କ ମଧ୍ୟରେ ଏକ କ୍ୟାମିଓ ରୋଲ୍ ହେବ ନାହିଁ, ବରଂ ତାଙ୍କୁ ପୁରା ଫିଲ୍ମରେ ଦେଖିବାକୁ ମିଳିବ। ଦୀପିକା ପ୍ରାୟ 35ରୁ 40 ଦିନ ପର୍ଯ୍ୟନ୍ତ ଫିଲ୍ମ ପାଇଁ ସୁଟିଂ କରିବେ। ସିଂଘମ ଅଗେନରେ ଟାଇଗର ମଧ୍ୟ ରୋହିତ ସେଟ୍ଟୀଙ୍କ କପ ୟୁନିଭର୍ସରେ ଏଣ୍ଟ୍ରି କରିବେ। ଚଳଚ୍ଚିତ୍ର ସୁଟିଂ ସେପ୍ଟେମ୍ବରରୁ ଆରମ୍ଭ ହେବ ଏବଂ ଅଗଷ୍ଟ 2024ରେ ବଡ଼ ପରଦାରେ ମୁକ୍ତିଲାଭ କରିବ।